ଭଦ୍ରକରେ ଜିଲ୍ଲାସ୍ତରୀୟ 78ତମ ସ୍ୱାଧୀନତା ଦିବସ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ପାଳିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ପରେଡର ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ଭଦ୍ରକ ଜିଲ୍ଲାର ଶହୀଦମାନଙ୍କ ସମ୍ପର୍କରେ ଆଲୋଚନା ହୋଇଥିଲା।
ରାଜ୍ୟ ସରକାରଙ୍କର ଯେଉଁ ପରିକଳ୍ପନା ଅଛି, 2036 ସୁଦ୍ଧା ମାନେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବରେ ଗଠନ ହେବାର 100 ବର୍ଷ ଯେତେବେଳେ ପୂରଣ କରିବ 2036 ମସିହାରେ, ସେଭଳି ଭାବରେ 2047 ମସିହାରେ ଯେତେବେଳେ ଆମେ ଆମ ସ୍ୱାଧୀନତାର 100 ବର୍ଷ ପାଳନ କରୁଥିବା, ସେଇ ଲକ୍ଷ୍ୟ ରଖି ଆମ ସରକାର ଯେଉଁ ଯୋଜନା ରଖିଛନ୍ତି, ତା ଦେହରେ ଆମେ ସମସ୍ତେ ବ୍ରତୀ ହେବା ଏବଂ କିଭଳି ଭାବରେ ଆମେ ରାଜ୍ୟକୁ ଏବଂ ଆମ ଜିଲ୍ଲାକୁ ଏକ ନୂତନ ଦିଶା ଦେବା, ଯାହାଫଳରେ କି ସାମଗ୍ରିକ ବିକାଶ ହେବା ସହିତ ଏ ଜିଲ୍ଲା ସରସ ଏବଂ ସୁନ୍ଦର ହୋଇପାରିବ।
ଯାଜପୁର ଜିଲ୍ଲା ବରୀ ଅଞ୍ଚଳରେ 78ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ବରୀ ଅଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ସମସ୍ତେ ଶପଥ ନେବା ଦରକାର ବୋଲି ବିଧାୟକ କହିଥିଲେ।
ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଭାରତବର୍ଷର କୋଣ ଅନୁକୋଣରେ ଏହା ପାଳିତ କରାଯାଉଛି। ସେଥିମଧ୍ୟରୁ ଆମ ବରୀ ବ୍ଲକର ତରଫରୁ ମଧ୍ୟ ଆମେ ପାଳନ କରୁଛୁ। ଏଥିରେ ସମସ୍ତ PRI member, school ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏଠାରେ ଯାହାକି ଆମର ପୂର୍ବପୁରୁଷମାନେ ବା ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେମାନଙ୍କର ଦେଶ ପ୍ରତି ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ ଆଣିଛନ୍ତି ଏବଂ ହିଂସାକୁ ପରିତ୍ୟାଗ କରି ଯାହାକି ଆମ ଦେଶ ବହୁତ ଗର୍ବିତ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀ ଯାହାକି ଆଗାମୀ ଭବିଷ୍ୟତର ପିଢ଼ି ହେବେ, ସେମାନଙ୍କୁ ମଧ୍ୟ ଏବେଠୁ ଆମେ ଶିକ୍ଷା ଦେବାର ଅଛି ଯେ ଦେଶ ମାତୃକା ପାଇଁ ଆପଣ ଲଢ଼ନ୍ତୁ, ଦେଶ ପାଇଁ ଯାହା କିଛି ଆବଶ୍ୟକ ନିଜର ଦରକାର ହେଲେ ଆତ୍ମବଳି ଦେବା ପାଇଁ ମଧ୍ୟ ପଶ୍ଚାତପଦ ହୁଏ।
ଭାରତ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେହି ଅବସରରେ ବରୀ ମାଟି ସଂଗ୍ରାମୀ ମାଟିର ଦାୟିତ୍ୱ ହିସାବରେ ଆମେ ଏଠି ବରୀ ଅଞ୍ଚଳରେ ଧୁମଧାମର ସହ ସ୍ୱାଧୀନତା ସଂଗ୍ରାମ ପାଳନ କରୁଛୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ ସ୍ୱାଧୀନତା ସମୟରେ ସମଗ୍ର ଭାରତରେ ବରୀ ଏକ ଅଗ୍ରଣୀ ଭୂମିକା ନେଇଥିଲା। ସେହି ହିସାବରେ ଚାରି ଚାରି ଜଣ ଶହୀଦ ହେଇଥିଲେ ଓ ବହୁତ ଲୋକ ଜେଲ୍ ମଧ୍ୟ ଯାଇଥିଲେ। ତ ନିଶ୍ଚିତ ଭାବରେ ଆମେ ସଂଗ୍ରାମୀ ମାଟିର ଦାୟିତ୍ୱ ହିସାବରେ ଖୁବ୍ ଜୋରରେ, ଖୁବ୍ ଉତ୍ସାହରେ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ନେତାଜୀ ମଇଦାନରେ ମିଳିତ ପରେଡ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଶପଲ୍ଲା ଏନ୍ଏସି ମଧ୍ୟରେ ଥିବା ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗଦେଇ ଆୟୋଜିତ ପରେଡର ଅଭିବାଦନ ଗ୍ରହଣ କରିଥିଲେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ 78ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅତିଥିମାନେ ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ସ୍ଥାନରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଜାରକାସ୍ଥିତ ମେଲଣ ପଡ଼ିଆରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପରେଡ କରିଥିଲେ।
ଯାଜପୁର ଧର୍ମଶାଳା ମାଟି ଜାରକାରେ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ। ଆଜି ସମଗ୍ର ବିଶ୍ୱରେ ଭାରତ ଏକ ନମ୍ବର ରାଷ୍ଟ୍ର ଭାବେ ପରିଣତ ହେଇଛି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ। ଆଜି ଭାରତର ଅସ୍ମିତା, ଭାରତର ଏକତା, ତ୍ରିରଙ୍ଗା ଯାତ୍ରା ମଧ୍ୟ ଏବେ କାଶ୍ମୀରରେ କନ୍ୟାକୁମାରୀ ହେଲା ଏବଂ ଆଜି ଏ 78ତମ ସ୍ୱାଧୀନତା ଦିବସରେ ସମସ୍ତ କୃତି ଲୋକମାନଙ୍କୁ ସମ୍ମାନିତ କରାହେଲା ଏବଂ ସ୍କୁଲ ପିଲାମାନଙ୍କ ମଧ୍ୟରେ ଗୋଟେ ବାତାବରଣ ସୃଷ୍ଟି ହେଲା ଯେ ଆମେ ଭାରତୀୟ ଏବଂ ଆମେ ଭାରତ ମାତାର ସନ୍ତାନ, ଭାରତକୁ 2029ରେ ଏକ ନୂତନ ଭାରତ କରି ଗଢ଼ି ତୋଳିବା, ଏହା ହିଁ ଆଶା ଆକାଂକ୍ଷା।
78ତମ ସ୍ୱାଧୀନତା ଦିବସ ଆଜି। ଏହି ଦିବସରେ ଆମେ ସମସ୍ତେ ଭାରତ ବର୍ଷକୁ ସ୍ୱାଧୀନ କରିଥିବା ସେଇ ସ୍ୱାଧୀନତା ସଂଗ୍ରାମୀଙ୍କ ତାଙ୍କୁ ମନେ ପକାଇ ଆଜି ଧର୍ମଶାଳାରେ ଗୋଟେ ନିଆରା ଭାବରେ ଗୋଟେ ଭାଇଚାରା ସୃଷ୍ଟି କରିଛୁ, ଯେଉଁ ଭାଇଚାରାରେ ଆମେ ସମସ୍ତେ।
ଧର୍ମଶାଳାରେ ପ୍ରମାଣିତ କରୁଛୁ, ସ୍କୁଲଠୁ ନେଇକି କଲେଜ, କଲେଜଠୁ ନେଇକି ଗାର୍ଡ଼ିଆନ୍, ଗାର୍ଡ଼ିଆନ୍ଠୁ ନେଇକି ଆପଣମାନେ ମିଡ଼ିଆ ବନ୍ଧୁ, ଆମେ ସମସ୍ତେ ଏଠି ଏକ ଏବଂ ଆମେ ସମସ୍ତେ ମାଟି ମା ପାଇଁ ଲଢ଼ିବା, ମାଟି ମାଆର ସ୍ୱାଧୀନ ପାଇଁ ଲଢ଼ିବା, ଧର୍ମଶାଳା, ଓଡ଼ିଶା, ଭାରତ ପାଇଁ ଲଢ଼ିବା। ଏଠୁ ଗୋଟେ ଧର୍ମଶାଳା ମାଟିରୁ ସନ୍ଦେଶ ଗଲା, ଆମେ ସମସ୍ତେ ଏକ, ଭାରତ ମାଆର ସବୁ ସନ୍ତାନ ଆମେ ସମସ୍ତେ ଏକ। ଯେଉଁମାନେ ଆମ ପାଇଁ ଲଢ଼ିଥିଲେ ତାଙ୍କ ସମ୍ମାନକୁ ସବୁବେଳେ ଟେକ୍ ରଖିକି ଆମେ ସେମିତି ଆଗକୁ ଲଢ଼ିଯିବା ଏଇ ମାଟି ମା ପାଇଁ।
ଭଦ୍ରକରୁ ସାଇଶଙ୍କର ମହାକୋଟ, ବରୀରୁ ପ୍ରଶାନ୍ତ କବି, ଦଶପଲ୍ଲାରୁ ଆଲୋକ ସେନାପତି, ଫୁଲବାଣୀରୁ କାହ୍ନା ପଟ୍ଟନାୟକ ଏବଂ ଧର୍ମଶାଳାରୁ ଅଜୟ ବାରିକଙ୍କ ରିପୋର୍ଟ, ସମୟ ଲାଇଭ୍।